ସବୁ ରେଡି?
ମିଛ ଦୁନିଆରେ ଯଦି ସତ କିଛି ଥାଏ।
ଏଠି ଆମର ଟପେ ଖଣ୍ଡେ ଆଳୁ କଟା ସରିଛି, ଆଉ ଏଠି କଖାରୁ, ଆଉ ସେଠି ଦେଶୀ ଆଳୁ କଟା ଚାଲିଛି। ଏ ଟମାଟୋ ଫମାଟୋ ରହିଯାଇଛି, କଟାକଟି ଚାଲିଛି। ଆଉ ସେଠି ରୋଷେଇ ହେବ ନିହାତି 5ଟା 5:30 ବେଳକୁ ରୋଷେଇ ଆରମ୍ଭ ହେଇଯିବ। ଗଣେଶ ପୂଜା ଠାକୁର ଆମର 9 ଦିନ ରହେ। ସେ 9 ଦିନ ଏମିତି ବିତିଗଲା, ଆମେ ଜାଣିପାରିଲୁନି। ଆଜି ଭସାଣି। ମୁଁ ଆପଣମାନଙ୍କୁ କହିଥିଲି ଭସାଣି ଭିଡ଼ିଓ ମସ୍ତ ଲାଗିବ, ଦେଖିକି ବି ଏନ୍ଜୟ କରିବେ। ଆଜି ଭସାଣି ସେପଟେ ପ୍ରିପାରେସନ୍ ଚାଲିଛି ରାତି ଭୋଜି ଫୋଜି ପାଇଁ। ଆମର ଘାଣ୍ଟ ଫାଣ୍ଟ ଭାତ ଫାତ ହୁଏ ଲାଷ୍ଟ ଭସାଣି ପରେ। ତାପରେ ସବୁ ଆୟୋଜନ ଚାଲିଛି ଆଉ ଡିଜେ ଫିଜେ ବ୍ୟବସ୍ଥା କ'ଣ ହେଇଛି ଆପଣମାନେ ତ ସନ୍ଧ୍ୟାବେଳକୁ ଦେଖିବେ ଭସାଣିଟା କେମିତି କ'ଣ ହେଉଛି। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫୁଲମିଦାସ ବେଲାଟ। ସାଙ୍ଗମାନେ, ମୁଁ ସକାଳୁ ବାହାରକୁ ଯାଇନି, ସବୁ କାମ ଧନ୍ଦା କରୁଛନ୍ତି। ମୋ ଉପରେ କେମିତି ଚିଡ଼ିବେ ଚାଲନ୍ତୁ ଦେଖିବେ। ମୁଁ ଟୋଟାଲି ବାହାରକୁ ଯାଇନି, ସେଠି କାମ ଧନ୍ଦା ସବୁ ଚାଲିଛି। ଆଉ ଖୁଦୁରୁକୁଣୀ ଆଜି ବି ଲାଷ୍ଟ ଯେହେତୁ ସେଠି ପୂଜା ଫୂଜା ଚାଲିଛି, ଆଉ ଟପ ଫପ ସବୁ ବାହାରିଲାଣି। ସୁଭଦ୍ରା ଯୋଜନା ପାଇଁ ସ୍ତ୍ରୀ ଲୋକମାନଙ୍କର ରାଲି ଚାଲିଛି। ଆଉ ଆମର ସେଠି ଛୁଆମାନେ ଭସାଣି ପାଇଁ ମାଛ କାଟୁଛନ୍ତି। ଆଉ ଫିଷ୍ଟ ଆଜି ହବାର ଅଛି ଯେହେତୁ। କ'ଣ ଚାଲିଛି ହେଲା? କେତେ ଆମ ଗାଁ ସ୍ତ୍ରୀ ଲୋକ ସବୁ, କେତେ ସ୍ତ୍ରୀ ଲୋକ ଆମ ଗାଁରେ ମୁଁ ଆଜି ଜାଣିଲି। Good morning. Dipu ତାର ସକାଳୁ ଦାୟିତ୍ୱରେ ଅଛି, କାମ ଦାମ କରୁଛି। କହୁଛି ମୁଁ ପେଟକୁ ମାରିଛି, ମୁଁ ଝାଡ଼ା ହେଉଛି। ଏମିତି ମାଇଲା ଗୋଟେ ପେଟକୁ ଢୋକିନି। ଦୀପୁ ରେଡ଼ି ତ? ଆଜି ପ୍ରଭୁ ବିଘ୍ନ ବିନାଶଙ୍କର ଲାଷ୍ଟ ଯେ ଭସାଣି ହେଇଯିବ, ଭାରି ମନ ଦୁଃଖ ହେଉଛି। ଦେଖନ୍ତୁ ନିରୋଳା ସବୁ ଡେକୋରେସନ୍ ଫେକୋରେସନ୍ ଫିଟା ସରିଯାଇଛି। ଆଉ ସେଠି ଆମର ରୋଷେଇବାସ ପାଇଁ ଗାଁ ପିଲା କିଛି ଆରେଞ୍ଜମେଣ୍ଟ କରୁଛନ୍ତି। ତେଲ କଡ଼େଇ ବସିଲାଣି, ମାଛ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଛଣା ହେଇଯିବ।
ତେଲ ତ କହୁନ।
ଏଠି ଚୁଙ୍ଗୁଡ଼ି ହଳଦୀରେ ଖେଳିବ। ହଳଦୀ ଅଧିକ ଟିକେ ପକେଇ ଦେଇଛନ୍ତି ନା କଣ? ହଁ, ସେତିକି ପକା, ଚୁଙ୍ଗୁଡ଼ି ହଳଦୀ ହେଇଯିବ ଆଉ ଆପେ ଆପେ। ଆଉ ବର୍ତ୍ତମାନ ଚାଉଳ କଲେକ୍ସନ୍ ଚାଲିଛି ଆମର ଗାଁ ଭୋଜି ପାଇଁ। ପ୍ରତ୍ୟେକ ଘରୁ ଗୋଟେ ଲେଖା ମଗ ଚାଉଳ, ପଇସା ପତ୍ର ଯାହା ଖୁସିରେ ଦେବେ। ଭୋଜି ହେବ ଯେହେତୁ ଆମେ ଆଦାୟ କରୁଥିଲି, ମୁଁ ମଝିରେ ଆସି ପଶି ତାଙ୍କ ସହିତ। ଆଉ ସମସ୍ତେ କମିଟି ପିଲା ଅଛନ୍ତି ସେଠି, ବାହାରେ ରହିଗଲେ କିଛି ପିଲା, ଆଉ ଏଠି ଅଛନ୍ତି। ଆଉ ଏଠି ଆମର ତ ଚାଉଳ ଦାୟିତ୍ୱରେ ଅଖା ଫଖା ଧରିକି ତାଙ୍କର ଚାଲିଛି ସେଠି ଚାଉଳ ଗୋଟେ ମଗ ପଇସା। ଆଉ ଆଜି ସନ୍ଧ୍ୟାବେଳୁ ଯାଇ ହେଲା ଯିବନି ରହ, ତମର ଅଣସା ତମେ ପହଞ୍ଚିବ। ହଁ, ଆମର ଯେମିତି ଗାଁରେ ସବୁ କିଛି ହୁଏ, ଚାଉଳ ଫାଉଳ ଆଦାୟ ହେଇଗଲା ଭୋଜି ପାଇଁ ଯେହେତୁ ରାତିରେ। ଆଜି ବାଜିଗଲାଣି 1:30 ଖଣ୍ଡେ। ମୁଁ ଗାଧେଇନି, ମୋ ପେଟ ଟିକେ ଏଭଳି ଖରାପ ହେଇଯାଇଛି। ଆଡ଼ୁ ସାଡ଼ୁ ସବୁବେଳେ ଖୁଆଇଲା, ମୋ ପେଟ ଟିକେ ଖରାପ ହେଇଯାଇଛି। ଦେଖିବା କ'ଣ ହେଉଛି, ଟିକେ ଯିବା ଗାଧେଇ ପାଧେଇ ଆସିବା, ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ ଗାଧେଇ ପାଧେଇ ଖାଇସାରିଛି, ସେଠିକି ଯିବାକୁ ହବ। ପରିବା ପଟର କାଟୁଛନ୍ତି, ମୁଁ ଯିବି ଯଦି କହିବେ ତୁ ଆସିନୁ, ମାନେ ମୁଁ ପେଟ ତ ଖରାପ ହେଇ କେମିତି କ'ଣ ଯିବି ଭାବିଲ। ସେ ଭିଡ଼ିଓ ଯଦି ଦେଖିବେ ଜାଣିପାରିବେ। ଆଉ କ'ଣ କରିବା, ସେ ଯିବା ସେଠିକି, ଠାକୁର ଫାକୁର ଟ୍ରାକ୍ଟରକୁ ଉଠିବେ। ଆଉ ପ୍ରସେସନ୍ ତ ଏବେ ବର୍ତ୍ତମାନ ବାଜିଗଲାଣି 2:30 ଖଣ୍ଡେ ହେଇଗଲାଣି। ପ୍ରସେସନ୍ ଷ୍ଟାର୍ଟ ହଉ 5ଟା ଖଣ୍ଡେ ହେଇଯିବ, ଆପଣମାନେ ଦେଖିବେ। ଆଉ ଛୋଟ ପିଲାମାନଙ୍କର ସାହାଯ୍ୟ ରସୁଣ ଛଡ଼ା, ଆଉ ଏଠି ବଡ଼ ଭାଇମାନଙ୍କର ପରିବା କଟା। ଚନ୍ନାଇ ପିଆଜ ଛଡ଼ଉଛ? ସାଉଣ୍ଡ ହେଉଛି ଶୁଭିବନି ବା, ମାଇକ୍ ବଜାଉଛନ୍ତି। ଏଠି ଆମର ଟପେ ଖଣ୍ଡେ ଆଳୁ କଟା ସରିଛି, ଆଉ ଏଠି କଖାରୁ, ଆଉ ସେଠି ଦେଶୀ ଆଳୁ କଟା ଚାଲିଛି। ଏ ଟମାଟୋ ଫମାଟୋ ରହିଯାଇଛି, କଟାକଟି ଚାଲିଛି। ଆଉ ସେଠି ରୋଷେଇ ହେବ ନିହାତି 5ଟା 5:30 ବେଳକୁ ରୋଷେଇ ଆରମ୍ଭ ହେଇଯିବ। 9ଟା 10ଟା ବେଳକୁ ଲୋକ ଖାଆନ୍ତି ଆମର। ଆଉ ପୁରା ରେଡ଼ି। ଆଉ ଠାକୁର ନଦାବେ ବୋଲି ଟ୍ରାକ୍ଟର ରେଡ଼ି ହେଇଯାଇଛି। ଆଉ ଜଗୁ ଦେଖ, ସେ କେମିତି ଟ୍ରାକ୍ଟର ଉପରେ ବସିଯାଇଛି, ଆଉ ମାନେ ନବାବ ଖଣ୍ଡେ ଯେମିତି। ଭିତରେ ଭାଇମାନେ ମେଢ଼ ଫେଢ଼ ସାଇଜ୍ କରୁଛନ୍ତି ଠାକୁର ବାହାରକୁ ଆସିବେ ବୋଲି। ହେଲା, ମେଢ଼ଟା ସାଇଜ୍ ପରେ ସବୁ ଛୁଆ ଧରିଲା ପରେ ଠାକୁର ଚଢ଼ିଯିବେ। ଆଉ ଆମର ପ୍ରସେସନ୍ ପାଇଁ ଟଲି ବ୍ୟବସ୍ଥା ଯେହେତୁ ମାଦଳ ହେଇଛି, ମାଦଳ ପାଇଁ ଟଲି ଚାରିଟା ଆସିଗଲାଣି, ଧୀରେ ଧୀରେ ସବୁ ଆସିଯିବେ। ଆଉ ଏଠି ଠାକୁର ଉଠାଯିବ ବୋଲି ସବୁ ପିଲା ରେଡ଼ି ହେଇଯାଇଛନ୍ତି। ଭସାଣି 5ଟା ବେଳେ ତୁ ବାହାରିବୁ କି?
ଇଆଡ଼େ ଇଆଡ଼େ କ୍ୟାମେରାକୁ। ବାପା ସୁଟ୍ ବୁଟ୍ ମାରିକି ଆଗେ ସାଇ ବାହାରିଛି। ସାଇ ହବ ରେଡି? ସାଇ ସାଇ ଅନେ ହାଇ କରିଦେ, ହାଇ କରିଦେ, ଟିକେ ଟିକେ ହାଇ କରିଦେ। ଲାଜ ଗଲାଣି ସେ, ଲାଜ ଗଲାଣି। ଆଉ ଏଇଟା ଆମ ବାଣ ବ୍ୟବସ୍ଥା ହେଇଛି, ଢୋଟା, ଗଛ ବାଣ, ପେଟି ଫେଟି ସବୁ ଫୁଟିବ। ଆଉ ସୌନ ଭାଇ ଆମର ସଜଡ଼ା ସଜି କରୁଛନ୍ତି। ଦାଦା, ପିଆଜ କାଟିଲେ ଆଖି ପଡୁନି? କାଇଁ? କ'ଣ ପାଇଁ? ଦେଖିଲ କେତେ ପିଆଜ କାଟିଲେଣି, ଯେତିକି ହେଲାଣି ଟୋଟାଲି ସବୁ କାଟି ଗରେଇ ଦେଉଛନ୍ତି, କିନ୍ତୁ ଆଖି ପଡୁନି। ଆମେ ଗୋଟେ କାଟିଲେ ଆଖି ପଡ଼ିବ। ଯାଦୁଟା କ'ଣ? ଯାଦୁ କିଛି ନାହିଁ। ହଁ, କାଟ, ଦେଖିବା କେତେବେଳେ ଆଖି ପଡୁଛି କି ନାହିଁ। ନା ବା, ମୁଁ ସେଥିଲାଗି ତ ଭିଡ଼ିଓ କରିବାକୁ ଆଇଲି। ଗାଁର ପ୍ରସେସନ ନିହାତି 10ଟା ଖଣ୍ଡେ ଟଲି, କେବଳ ଟଲିରେ ଆମର ପ୍ରସେସନ। ମାଇକ୍ ଯାହା ନଦା ନଦୀ ହେବ, ବକ୍ସ, ତାପରେ ଏଇଠି ବ୍ରାସ୍ ରହିବ, ମାଦଳ ରହିବ। ଦେଖିବେ କେମିତି ପ୍ରସେସନଟା ହେଉଛି ଆମ ଗାଁ ଭିଲେଜ ଗଣେଶ ପୂଜା। ବର୍ତ୍ତମାନ ଠାକୁର ନଦା ହବ, ନିହାତି 20 ପିଲା ନହେଲେ ଆମ ଠାକୁର ଉଠିବେନି। 8 ଫୁଟର ଠାକୁର, ତାକୁ ନଦା ନଦୀ କରିଦେବା। କ୍ୟାମେରାମ୍ୟାନ୍ ଆଉ ଜଣେ କିଏ ଧରିବ କ୍ୟାମେରା, ଆମେ ଯିବା ଠାକୁର ନଦିବା। ରେଡି ଦୀପ ହବ ଆଜି? ସବୁ ରେଡି ହେଇଗଲେଣି ଠାକୁର ଧରିବା ପାଇଁ। ଦୀପୁଟି ହାଇ କର। ହଁ, ହେଇଛି ହେଇଛି ହେଇଛି। ଜେନେରେଟର ଚ୍ୟାନେଲରେ ଠାକୁର ଉଠିଯିବେ, ମାନେ ଏପଟକୁ ଆସିବେ, ତାପରେ ବୁଲା ହେଇଯିବେ। ଆଉ ପୁରା ପିଲା ଜୋସ୍ରେ ଠାକୁର ଦେଖ, ଏଇଠି ଟିକେ ବାଜିବ ବୋଲି ଖ୍ୟାଲ ନାହିଁ। ଗଣପତି ବାପ୍ପା ମୋରିଆ। ଘଣ୍ଟ ମା ଖୁଦୁରୁକୁଣି ନେଇଯାଇଛନ୍ତି। ବୋଲ ଗଣପତି ବାପ୍ପା। ବାସ୍। ଆଉ ଏଠି ଯୋଉ ଗାଡ଼ିଟା ଲାଗିଲା, ଆମର ଗାଁରେ ଯୋଉ ଡେକୋରେସନ ଏଇଟା କରିଥିଲେ, ତା ଦେହରେ ମାଇକ୍ ଫାଇକ୍ ନଦିକି ଲାଇଟ୍ ଫାଇଟ୍ ବ୍ୟବସ୍ଥା ଯେମିତି ଭଲ ଭାବରେ ହବ, ସେଠି ଲାଇଟ୍ ଫାଇଟ୍ ବ୍ୟବସ୍ଥା କରିବେ। ଗଛ ବାଣ 2ଟା ରେଡ଼ି ହେଇଗଲାଣି। ପେଟି ବାଣ ଫୁଟିବ ଭସାଣି ବେଲେ, ଗଛ ବାଣ ଏବେ ଫୁଟିବ। ଆଉ ଠାକୁର ବି ରେଡ଼ି ହେଇ ଭଲ ଠିଆ ହେଇଗଲେ, କେବଳ ମେଢ଼ଟା ଲାଗିବ। ଆଉ ସବୁ ତ ପ୍ରିପେୟାର ଚାଲିଛି ସେଠି ରୋଷେଇ ରାସ ପାଇଁ। ନନା କେବଳ ଆସିବେ, ରୋଷେଇ କରିବେ। 7ଟା ସୁଦ୍ଧା ରୋଷେଇ ବାସ, 8ଟା ସୁଦ୍ଧା ପାଇଯିବ। ଆମର 9ଟା 10ଟାରେ ଠାକୁର ଆସି ବିସର୍ଜନ ହେଲା ପରେ ଖାଇବେ ଲୋକ। ଆଉ ସୋମୁ ସାର୍, ତମେ ଖାତା ଦାୟିତ୍ୱରେ ଅଛ? ସୋମୁ ସାର୍ ଅନଉନୁ, ଏମିତି କ'ଣ ହଉଛୁ? ସୋମୁ ଚପଲ ପିନ୍ଧିଛି ଏକିଲା। ସୋମୁ ଚପଲ ଗଜବ ହେଇଛି ୟାର। ଏଠି ଭାଇ ତାଙ୍କର ଆମର ଯୋଉ ବ୍ରାସ୍ ପାର୍ଟି ଆସିବ, ମା ଶାରଳା ବ୍ରାସ୍ ପାର୍ଟି, ତାଙ୍କର ଆଗ ମେଢ଼ଟା ରହୁଛି, ମାନେ ଗେଟ୍ଟା। ଆଉ ସେପଟରେ ସଜାସଜି ଆରମ୍ଭ କଲେ। ପ୍ରସେସନଟା ମାନେ କ'ଣ ଏକ୍ସାଇଟେଡ୍ ଅଛି, କେମିତି କ'ଣ ହବ। 9ଟା ଟଲି ରହିଲାଣି ନା। ହଉ ହଉ, ଯା ବୁଟ୍ ଫୁଟ୍ ପିନ୍ଧେଇ ଆସ, ଯା ଜଲ୍ଦି ଯା, ବୁଟ୍ ଫୁଟ୍ ପିନ୍ଧେଇ ଆସ, ଯାଅ। ଫାଇନାଲି ଆମର ପ୍ରସେସନ ପୁରା ରେଡ଼ି ହେଇଗଲାଣି। ଗାଁ ସେମୁଣ୍ଡକୁ ଠାକୁର, ବ୍ରାସ ଆଉ ମାଦଳ ହେରିକା ପଳେଇଲେଣି, ଆମେ କେବଳ ବାହାରିବୁ। ଯେଉଁ କହୁଥିଲି ଡ୍ରେସ୍ କଥାଟା, ଏଇ ଡ୍ରେସ୍ଟା ଆଣିଥିଲି, ଦୀପୁ ସେମ୍ ଆଣିଛି, ମୁଁ ବି ସେମ୍ ଆଣିଛି। ଯିବା, ଭୋଗ ଟିକେ ଆମର ଖୁଦୁରୁକୁଣି ଭୋଗ ହେଇଛି, ପିଠା ପିଠା ଟିକେ ଖାଇସାରି ଯିବା। ଆଉ ଇଏ କି ପିଠା? ମଣ୍ଡା, ମଣ୍ଡା ଏସବୁ ଖୁଦୁରୁକୁଣି ପିଠା। ଆଉ ମାନେ ଆଜି ଯେହେତୁ ଖୁଦୁରୁକୁଣି ବି ଲାଷ୍ଟ ସଣ୍ଡେ, ଆଉ କହିଥିଲେ ଡ୍ରେସ୍ ସହିତ ଗୋଟେ ଗୋଟେ ଧଳା ଗାମୁଛା କରିବ। ଧଳା ଗାମୁଛା ତ ସମସ୍ତଙ୍କର ଆଭେଲେବୁଲ୍ ଅଛି, ସେହେତୁ ସମସ୍ତେ ଗୋଟେ ଗୋଟେ ଧଳା ଗାମୁଛା ପକେଇବେ। ଆମର ଗୋଟେ ଟାଇପ୍ର ଗ୍ରୁପ୍ ପିଲା ଯେମିତି ଜାଣି ହବ। ଚନ୍ଦନ ନାଇଁ କି ମ୍ୟାଚିଂ ହେଇଯାଇଛି। ଆସ ଯିବା, ଆସ। ହଁ, ସବୁ ରେଡି? ଏ ଛୁଆ ପୁରା ରେଡି ସବୁ। ଆମର ପ୍ରଥମ ଛୋଟ ଛୁଆ ଆରମ୍ଭ କରନ୍ତି। ହବ ବାଜୁ ଗୋଟେ ଜୋରଦାର। ହଁ, ଅଲରେଡି ଆମର ପ୍ରସେସନ ଷ୍ଟାର୍ଟ ହେଲାଣି, ମାଦଳ ଫାଦଳ ବାଜିଲାଣି, ତାପରେ ବ୍ୟାଟ୍ ବ୍ରାସ୍ ଫ୍ରାସ୍ ବାଜିବ, ନଚା ନାଚି ହବ। ଆଉ ହଁ, ବାଡ଼ା ବାଡ଼ା ବାଡ଼ା।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମା ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସେ ଜଗତ ଜନନୀ କଲ୍ୟାଣମୟୀ ଅଭୟ ବରଦାୟିନୀ, ସେ ମାଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନ। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ।
ହ୍ୟାଲୋ।
ନାରୀ ରୂପୀ ନାରାୟଣୀ ମା କାଶୀ।
ବିଶୃଙ୍ଖଳା ଟିକେ ସୃଷ୍ଟି ହେଲା, କିନ୍ତୁ ଆମର ବହୁତ ବେଳାଳି ବାହାରିବା କଥା। ଚାଲ ଦେଖିବା, ଏଇଠି ଟିକେ ଡେଇଁ ପଡ଼ିବା, ଉତ୍ପାତ ହେଇଯିବା। ଆଉ ଟୁଙ୍ଗୁରୁ ଓଏ କଣ? ହଁ, ନାଚ ନାଚ ନାଚ, ଦେଖୁନା ମୁଣ୍ଡରେ ଗୋଟେ ଭିଡ଼ି ଦେଇ। ଭାଇ, କାହିଁ ଆଉ ଲେଟ୍ କରୁଛ? ବହୁତ ଲେଟ୍ ବି ହେଇଗଲାଣି। ହବ ହବ ହବ। ଭାଇ, ଟିକେ ଝୁଲେ ଝୁଲେ, ଟିକେ ଝୁଲେ ସମୟ ଟିକେ ଟିକେ ହଉ ଟିକେ। ଏଠି ଆମର ରୋଷେଇବାସ ଚାଲିଛି। ଛୁଆ ଆସିଲେ ବସାଣି ଉଠେଇ ଡେଇଁ ଖାଇବେ। ଆଉ ଠାକୁର ଗାଡ଼ି ପଳେଇ ଆସିଲେ ଗାଁ ମୁଣ୍ଡକୁ। ଲେଟ୍ ଯେହେତୁ ହଉଛି, ଜଲ୍ଦି ଆସିବାକୁ ପଡୁଛି। ଗାଁରେ ଏତେ ସମୟ ରହିବାକୁ ପଡୁନି। ଆଉ ବର୍ତ୍ତମାନ ଠାକୁର ଆମର ଗାଁରୁ ବାହାରିଲେ, ଆଉ ଦିଟା ଗାଁ ବୁଲିବେ। ରେଡି।
ବର୍ତ୍ତମାନ ଆମ ବାବା ଅଛନ୍ତି ନାଗପୁରା ଛକରେ। ଛୁଆ ବସିଗଲେ, ତାଙ୍କ ଗୋଡ଼ କଣ ହେଇଯାଉଛି, ବସିଗଲେ, ଏବେ ତଣ୍ଟି ଫଣ୍ଟି ପଡ଼ିଲାଣି। ଆଉ ଟିକେ କଣ ହବ ଦି? କି ଗୀତ? କି ଗୀତ? କଳା କଳା ହବ ଆଉ। ମାଦଳ ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି। ବର୍ତ୍ତମାନ ଆମର ଠାକୁର ଯିବେ ଆର କୋଲର, ଆମର ଗୋଟେ କୋଲର, ଆର କୋଲର ଠାକୁର ଯିବେ। ସେଠୁ ଆସିଲା ପରେ ଆମର ଭସାଣି ହେଇଯିବ, ଠାକୁର ମୂର୍ତ୍ତି ପାଣିରେ ପଡ଼ିଯିବେ। ଟୋଟାଲି ଟାୟାର୍ଡ ସାଙ୍ଗମାନେ। ଦାଦା, କଣ କହିବ ଆମ ଭସାଣି ବିଷୟରେ?
କଣ କହିବି?
ହଁ।
ପୁରା ଶୃଙ୍ଖଳା ଚାଲିଛି।
ଶୃଙ୍ଖଳାରେ?
ହଁ।
ହଁ, ହବ।
ପୁରା ଆନନ୍ଦିତ।
କୋଲର ଗାଁ ଗଲେ ହବ।
ପଞ୍ଚାୟତର ସବୁଠାରୁ ନମ୍ବର 1 ହେଉଛି କୋଲର ବିଲକୁଲ ଗାଁ, 14 ନମ୍ବର ୱାର୍ଡର ହେଉଛି।
ହଁ। ସେଇଟା ସମସ୍ତେ ଜାଣିଛନ୍ତି।
ପୁରା ଶୃଙ୍ଖଳା ଚାଲିଛି।
ବାସ୍।
କୋଉଠି କିଛି ଅସୁବିଧା ନାହିଁ।
କୋଲର ଯିବା, ଡେଇଁବା ଆଉ କଣ?
ହଁ, ଡେଇଁବା।
ହିପି ହିପି ହୁରେ ହୁରେ।
କୋଲର ଗାଁ ସମସ୍ତେ ଶାନ୍ତିରେ ଅଛନ୍ତି।
ହଁ।
ଆମ ଭସାଣି ଦେଖିବା ପାଇଁ।
ବାସ୍। ପଛରେ ଧୀରେ ଧୀରେ ଆସୁଛନ୍ତି ପ୍ରଶାସନ ଆଉ କମିଟି, ବଡ଼ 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 ବ୍ୟକ୍ତିମାନେ ଆସୁଛନ୍ତି ପଛପଟେ।
ଛାଡ଼ି ଚାଲିଗଲୁ ମତେ ରେ, କାହିଁ ଛାଡ଼ି ଚାଲିଗଲୁ ମତେ।
ବର୍ତ୍ତମାନ ସୁଦ୍ଧା ତିନିଟା ଗାଁ କ୍ରସ୍ କରି ଆମ ଗାଁକୁ ପଳେଇ ଆସିଲେଣି ଠାକୁର। ଆଉ ଏଠି ଟିକେ ଡ୍ୟାନ୍ସ ଫ୍ୟାନ୍ସ ହବ, ଠାକୁର ପଡ଼ିବେ। ଆଉ ବାସ୍ ହୋଇକିନା ଟିକେ ନିର୍ଧୁମ ନାଚିବେ, ଯେହେତୁ ଗାଁ ପାଖ ହେଇଗଲା। ତାପରେ ବିସର୍ଜନ ହବ। ଆଉ ମାନେ ତଣ୍ଟି ଫଣ୍ଟି ପଡ଼ିବ। ପୁରା ରେଡ଼ି। 9 ଦିନ ଧରି ଠାକୁର ଆମ ଗାଁରେ ରହିଲେ, ଏବେ ପଳଉଛନ୍ତି, ଭାରି ମନ ଦୁଃଖ। ମିସ୍ ମାନେ ହେଭି ମିସ୍ ହବ। ଆଉ ବଡ଼ ଭାଇମାନେ ପୁରା ରେଡ଼ି ହେଇଯାଇଛନ୍ତି ନାଚିବା ପାଇଁ। ଦେଖିବା କ'ଣ ନାହିଁ କ'ଣ ହେଉଛି। ତାପରେ ଭୋଜି ତ ଅଛି, ଅନେକ ଜିନିଷ ଅଛି ଦେଖିବା ପାଇଁ ଆପଣମାନଙ୍କୁ, ଦେଖିବା। ଆଉ ଆଡ଼େ ଆମର ସବୁ ରେଡ଼ି ହେଇଗଲାଣି, ଖାଲି ଭସାଣି ପରେ ଲୋକମାନେ ବସିବେ, ଖାଇବେ। ଆଉ ପୁରା ଆସିଗଲାଣି ପ୍ରଶାସନ, ନଚା ନଚି ଏଇନା ହବ ନିର୍ଧୁମ, ଲୋକ ବି ଭିଡ଼ ହେଇଗଲାଣି। ଦେଖ, ଝିଅ ପିଲା, ସ୍ତ୍ରୀ ଲୋକ ଟୋଟାଲି ଜାମ୍। ଆମର ଏଇ ଗଡ଼ିଆରେ ଠାକୁର ପଡ଼ନ୍ତି ଯେହେତୁ, ପୁରା ରେଡ଼ି। ଆଜି ବିଘ୍ନ ବିନାଶକ ପ୍ରଭୁ ଆଜି ପଳେଇ ଯିବେ। ତମେ କୁହ, ତାଙ୍କୁ ଶୁଭିବନି ବା, ସେ କହିଲେ କୁହ। ତମେ ଗୋଟେ ଦଉନ ଠିକା ଗୋଟେ। କହୁଛି ଷ୍ଟାଣ୍ଡ ସବୁ ପକେଇବା ପାଇଁ। ମୂଷା, ଠାକୁରଙ୍କ ଉପରେ ମୂଷା।
ଏ ଦେଖିକି।
ତାରି ଭିତରେ। ବର୍ତ୍ତମାନ ସୁଦ୍ଧା ଠାକୁର ଆମର ପାଣିରେ ପଡ଼ିବ ନା। ଭୋଜି ପାଖରେ କିଛିଟା ଭ୍ୟୁ ଦେଖିବା, ଭିଡ଼ିଓକୁ ଏଣ୍ଡ କରିବା। ଆଉ ମୁଁ ଟିକେ ଧୋଇ ଦେଇ ଆସେ, ଗୋଡ଼ ହାତ ଏଡ଼େ ଜୋର ବିନ୍ଧୁଛି ଭାଇ, କହିହେବନି। କାଲି କଲେଜ ଯାଇ ହେବ କି ନାହିଁ ଜଣା ନାହିଁ ବୋଲି ଏଗୁଡ଼ା ଓଳାଓଳି ଚାଲିଛି। ଯିଏ ଭାଇ ବସିଲା ସେ ଖାଇବ ନିହାତି। ଆରେଞ୍ଜମେଣ୍ଟ 1000 ଲୋକଙ୍କ ପାଇଁ, ଦେଖାଯିବ କେତେ କ'ଣ ଖାଉଛନ୍ତି, ଦେଖିବେ। ଆଉ ମୁଁ ଧୋଇ ହେଇକି ଆସେ। ଆଉ ଦେଖ, ଅଲରେଡ଼ି ଭୋଜି ଷ୍ଟାର୍ଟ ହେଇଗଲାଣି, ଲୋକମାନେ ବସି ଯାଇଛନ୍ତି। ତାପରେ ପରେ ଆମେ ବସିବା। ଆମର ଯେଉଁ ଗାଁ କମିଟି ପିଲା ଅଛନ୍ତି, ସାଙ୍ଗ ପିଲା ହେରିକା ସବୁ ଫମୁ ଅଛନ୍ତି, ଆମେ ବସିଯିବା। ଆଉ ଟୋଟାଲି ଆହୁରି ସ୍ତ୍ରୀ ଲୋକ ଥିଲେ ଟୋଟାଲି ଲମ୍ବିଯିବ ଲାଇନ୍ଟା ହେଲା। ଏ କିଛି ଜଣ ଫାଷ୍ଟ ପଙ୍ଗର ଟିକେ ଟିକେ ଜଷ୍ଟ କମ୍ ହେବେ, ତାପରେ ସେକେଣ୍ଡ ପଙ୍ଗର ହେଇଯିବେ। ଆଉ ରାଜା ଆମର ଲୁଣ ଡିପାର୍ଟମେଣ୍ଟରେ କର୍ତ୍ତାକୁ ଧରେଇ ଦେଲେ ଶେଷକୁ ଲୁଣ। ଚନ୍ଦନାଇ ଦବନା କରିଦେବି ସାଙ୍ଗେ ସାଙ୍ଗେ। ଅଛନ୍ତି ସବୁ ଧରିଛନ୍ତି, ସବୁ ଧରିଛନ୍ତି ଯେହେତୁ ମୁଁ ଟିକେ ବଇଛି। ଯା ବାହାରିକିଆ, ତୋ ନିଜ ଓକାତକୁ ପଳେଇଆ, ଆସୁନୁ ଖାଇବା ଯା। ଫାଇନାଲି ସାଙ୍ଗମାନେ, ଆମର ସବୁ କାମ ପାଇଯାଇଛି। ଆଉ ସେଠି ଲୋକମାନେ ବି ଖାଇସାରିଛି, ଆଉ ବ୍ରାସ୍ ଫ୍ରାସ୍ ସବୁ ବ୍ୟାଣ୍ଡ ଫ୍ୟାଣ୍ଡ ସବୁ ପେମେଣ୍ଟ ବି ପାଇଯାଇଛି।
ଆଉ ଆମ ଭିଡ଼ିଓଟାକୁ ଆଜି ଏଇଠି ରଖିବାକୁ ପଡ଼ିବ, ବହୁତ ରାତି ହେଇଗଲାଣି, ନିହାତି 11ଟା 11:30। ଆମର ବେଳାଳି ସବୁ ବର୍ଷ ପାଇଁ 9ଟାରେ କଥାବାର୍ତ୍ତା ହେଇଥିବ ଭାଇ, 9ଟା 9ଟା, ଆଉ ବିଳମ୍ବ ନାହିଁ। ଲୋକ ଖାଇବେ ଯେହେତୁ, ସେଥିଲାଗି ଜଲ୍ଦି ଜଲ୍ଦି ପାଇଗଲା। 11ଟା 11:30 ହେଇଗଲା, କାମ ଧନ୍ଦା ବି ପାଇଯାଇଛି। ରଖା ହେବ ଏଇଠି ଭିଡ଼ିଓଟାକୁ। ଆପଣମାନଙ୍କ ସହିତ ଦେଖା ପୁଣି ନେକ୍ସଟ ଇୟର୍ରେ ଏଇ ଦିନରେ ଅଲଗା ବ୍ଲଗ୍ସ ଆସିବ, ମାନେ ଏଇ ଜିନିଷଟା ପୁଣି ନେକ୍ସଟ ଇୟର୍ ପୁଣି ଦେଖିବାକୁ ପାଇବେ। ରହୁଛି, ତବ ତକ ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟେକ୍ କେୟାର।